ପୁରୁଷରୁ ମହିଳା ହେବେ ଏଲନ୍ ମସ୍କଙ୍କ ସନ୍ତାନ। ଏଲନ୍ ମସ୍କଙ୍କ କିନ୍ନର ସନ୍ତାନ ତାଙ୍କ ନାମ ପରିବର୍ତ୍ତନ କରିବା ପାଇଁ ଆବେଦନ କରିଛନ୍ତି। ସେ ତାଙ୍କର ନୂତନ ଲିଙ୍ଗ ପରିଚୟ ଅନୁସାରେ ନିଜର ନାମ ପରିବର୍ତ୍ତନ କରିବାକୁ ଏକ ଆବେଦନ କରିଥିଲେ। ନିକଟରେ 18 ବର୍ଷ ବୟସ ପୂରା କରିଥିବା ମସ୍କଙ୍କ କିନ୍ନର ସନ୍ତାନ ଜାଭିୟର ଆଲେକ୍ଜାଣ୍ଡ୍ରା ମସ୍କ କୋର୍ଟରେ ତାଙ୍କ ଲିଙ୍ଗ ପୁରୁଷରୁ ନାରୀ କରି ତାଙ୍କ ନୂଆ ନାମକୁ ସ୍ୱୀକୃତି ଦେବାକୁ ନିବେଦନ କରିଥିଲେ। ଗତ ଏପ୍ରିଲ ମାସରେ ସେ ତାଙ୍କର ନୂତନ ନାମ ସହ ଲିଙ୍ଗ ପରିବର୍ତ୍ତନ ଅନୁଯାୟୀ ନୂଆ ଜନ୍ମ ପ୍ରମାଣପତ୍ର ପାଇଁ ସାଣ୍ଟା ମୋନିକାରେ ଥିବା ଲସ୍ ଆଞ୍ଜେଲସ୍ କାଉଣ୍ଟି ସୁପରିୟର କୋର୍ଟରେ ଆବେଦନ କରିଥିଲେ। ଅନଲାଇନରୁ କୋର୍ଟ କାଗଜପତ୍ର ଯୋଗାଡ଼ କରି ସେ ଏହି ଆବେଦନ କରିଥିବା ସୂଚନା ମିଳିଛି। ସେ ତାଙ୍କ ଆବେଦନ ପତ୍ରରେ ଆହୁରି ବି କହିଛନ୍ତି ଯେ ତାଙ୍କ ବାପା ଏଲନ୍ ମସ୍କଙ୍କ ସହ ସେ କୌଣସି ପ୍ରକାରର ସମ୍ପର୍କ ରଖିବାକୁ ଚାହାନ୍ତି ନାହିଁ। ଜାଭିୟର ଆଲେକ୍ଜାଣ୍ଡ୍ରା ମସ୍କ ହେଉଛନ୍ତି 2008ରେ ଏଲନ୍ ମସ୍କଙ୍କୁ ଛାଡ଼ପତ୍ର ଦେଇଥିବା ଜଷ୍ଟିନ୍ ୱିଲସନଙ୍କ ସନ୍ତାନ। ସୂଚନା ଥାଉ କି ବିଶ୍ୱର ଏକ ନମ୍ବର ଧନୀ ଏଲନ୍ ମସ୍କଙ୍କଠାରୁ ତାଙ୍କ ଦ୍ୱିତୀୟ ପତ୍ନୀ ତଥା ବିଶିଷ୍ଟ ପପ୍ ମ୍ୟୁଜିକ୍ ଗାୟିକା କ୍ଲାରି ଗ୍ରିମ୍ସ ବାଉଚର ବି ଅଲଗା ହୋଇଯାଇଛନ୍ତି। Bureau report, Odisha Bhaskar.